ଭୁବନେଶ୍ୱର ମହାନଗର ନିଗମର ସଫେଇ ଅଭିଯାନରେ ସାମିଲ ହେଲା ଜଟାୟୁ ମେସିନ୍। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟୁଷ ଓ ଜାଗୃତି ଭଳି ଏଜେନ୍ସି ଜରିଆରେ ଦୁଇଟି ମେସିନ୍ ଚନ୍ଦ୍ରଶେଖରପୁର ଓ ସ୍ମାର୍ଟ ଜନପଥରେ କାର୍ଯ୍ୟ ଆରମ୍ଭ ହୋଇଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏହାର ଉଦ୍ଘାଟନ କରିଛନ୍ତି। ଆଗକୁ ଆହୁରି ଅଧିକ ଜଟାୟୁ ମେସିନ୍କୁ ଭୁବନେଶ୍ୱରର ସଫେଇ ଅଭିଯାନରେ ସାମିଲ କରିବାକୁ ଲକ୍ଷ୍ୟ ରହିଛି। ଗୋଟିଏ ମେସିନ୍ର ମୂଲ୍ୟ 40 ଲକ୍ଷ ଟଙ୍କା ଥିବାବେଳେ ଏହାଦ୍ୱାରା ସ୍ୱଳ୍ପ ସମୟ ମଧ୍ୟରେ ଅଳିଆ ଉଠାଯାଇପାରିବ। ଏହି ମେସିନ୍ ସାହାଯ୍ୟରେ ବର୍ଜ୍ୟବସ୍ତୁ ଉଠାଯିବା ନେଇ ଆଜି ଡେମୋ କରାଯାଇଥିଲା। ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ, ଅତିରିକ୍ତ କମିଶନର ମୟୂର ସୂର୍ଯ୍ୟବଂଶୀ, ଡେପୁଟି କମିଶନର ଶୁଭେନ୍ଦୁ ସାହୁଙ୍କ ସମେତ ବହୁ କର୍ପୋରେଟର ଉପସ୍ଥିତ ଥିଲେ।
ସ୍ମାର୍ଟ ସିଟି ଭୁବନେଶ୍ୱରର ସବୁ ଲୋକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭୁବନେଶ୍ୱରର ପରିମଳ ବ୍ୟବସ୍ଥା ବି ସ୍ମାର୍ଟ କରାଯାଉଛି। ଦେଖନ୍ତୁ, ସେଇ ପ୍ରୟାସରେ ଆଜି ଜଟାୟୁ ମେସିନ୍ ମଧ୍ୟ ଇନକ୍ଲୁଡ଼ କରାଯାଇଛି ସଫେଇ କାର୍ଯ୍ୟକ୍ରମରେ। ଏଇ ମେସିନ୍ ଗୋଟେ ବଡ଼ ଧରଣର ଭ୍ୟାକ୍ୟୁମ୍ କ୍ଲିନର ଭଳି କାମ କରୁଛି, ଯେମିତିକି ବାଲି, ଇଟା, ପଇଡ଼ ଖୋଳ, ଜରି ଯାହା ପଡ଼ିଲେ ବି ତା ଆଗରେ ସେ ସବୁକୁ ଟାଣିକି ସୁନ୍ଦର ଭାବରେ ସଫେଇ କରିଦେଉଛି। ଆଉ ତାର ସିଫ୍ଟିଂ ମଧ୍ୟ ବହୁତ ମଡର୍ଣ୍ଣାଇଜଡ ହେଇଛି।
ଜଟାୟୁ ଭ୍ୟାକ୍ୟୁମ୍ କ୍ଲିନର ଏକ ଦୁଇଟା କିଣା ଯାଇଛି, ତ ଆମର ଜାଗୃତି ଏଜେନ୍ସି और ପ୍ରତ୍ୟୁଷ ଏଜେନ୍ସି ଦ୍ୱାରା ସେ ଆରେଞ୍ଜ କରାଯାଇଛି। ଏ ମେନଲି जो ସ୍ୱିପିଂ କରିକେ जो ସ୍ୱିପିଂ ଷ୍ଟାଫ୍ ଗୋଟେ ଜାଗାରେ ଗଦା କରିକେ ରଖିଛନ୍ତି, ତାକୁ ଟାଇମଲି କେମିତି ଲିଫ୍ଟ କରାଯିବ, ତାକୁ ନେଇକି ମେସିନ୍ ଡିଜାଇନ୍ ହେଇଛି। ତ ଆପଣ ଦେଖିଲେ, ତାର ଡେମୋ ବି ଦେଖିଲେ, ତ ବହୁତ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ବଡ଼ ବଡ଼ ଗାର୍ବେଜ୍ ହିପ୍ ସେ ସଫା କରୁଛି। ଆଉ ତା ସହିତ ଟ୍ରାକ୍ଟର ଆଟାଚ୍ ରହିବ, ତ ଇମିଡ଼ିଏଟଲି ସେ ଟ୍ରାନ୍ସପୋର୍ଟେସନ୍ ମଧ୍ୟ ଆମେ ଇନସ୍ୟୋର କରିବୁ।